କୁଆଡ଼େ ମାରିଦେବି, ସେ ଧରିନି ବୋଧେ ମୁଁ ଭାବିଲି। ବେଙ୍ଗକୁ କ'ଣ କଲା ଦେଖନ୍ତୁ ମାଛ। ଦେଖିଲା, ପଳେଇଥାନ୍ତା, ମୁଁ ଜାଣିଥିଲି ଏଇଟା ପଳେଇଥାନ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆହୁରି ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ମୁଁ ଫିସିଂ କରିବା ପାଇଁ। ଏବେ ଯାଉଛି ବାଟରେ ମୁଁ ଦାଦାଙ୍କ ଘର ପାଖରୁ, ସେଇଠୁ ଆମେ ଯିବୁ ଏକା ସାଙ୍ଗେ ଫିସିଂ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଉ ମର୍ଣ୍ଣିଂଟା ବହୁତ ମସ୍ତ ଲାଗୁଛି। ତ ଷ୍ଟାର୍ଟ କରିବା। ଆମେ ଆସିକି ସ୍ପଟ୍ ଉପରେ ପହଞ୍ଚିଗଲୁ। ପ୍ରଥମ କାଷ୍ଟ ଏଇଟା। ତ ଦେଖିପାରୁଥିବେ, ପ୍ରଥମ କାଷ୍ଟରେ ଗୋଟେ ବାଇଟ୍ ମିଳିଯାଇଛି। ହୁକଅପ୍ ହେଇଯାଇଛି ଗୋଟେ ବହୁତ ଭଲ ସୁନ୍ଦର ଫିସ୍ଟେ, 1.5 କିଲୋରୁ 2 କିଲୋ ପାଖାପାଖି ଗୋଟେ ଶାଳ ଦେଖିପାରୁଥିବେ। ତାକୁ ମୁଁ ଜଲ୍ଦି ଉପରକୁ ଉଠେଇଦେଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଫିସ୍।
ସୁନ୍ଦର ସାଇଜଟେ।
ତାକୁ ଏଇ ପାଣି ବାଟେ ନେଇକି ଯିବି, ଉପରେ ନେଇକି ଛାଡ଼ିଦେବି। ପୁଣି ଥରେ କାଷ୍ଟିଂ ଆରମ୍ଭ ହେବ। ଦେଖନ୍ତୁ ପୁରା ଭିଡ଼ିଓଟାକୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓଟା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସାଇଜଟେ ଲାଗିଛି। ବେଙ୍ଗକୁ କ'ଣ କଲା ଦେଖନ୍ତୁ ମାଛ। ସେ କରରେ ପକେଇବ, ଆଉ ଗୋଟେ ଅଛି ସେ କର ଇଏରେ।
ଏଇଠି ଟିକେ ଧ୍ୟାନରେ ପୁରା ଦେଖନ୍ତୁ, ବହୁତ ବଡ଼ ସାଇଜ୍ ମାଛଟି ଏଇଠି ପୁରା ମିସ୍ ହେଇଯାଇଥିଲା। ବହୁତ ମନ ଦୁଃଖ ବି ହେଲା। ତ ଏଇଠି ଦେଖିପାରୁଥିବେ, ଏଇଠି ଆଟାକ୍ କରିବ ଏବେ। ଆଟାକ୍ କଲା। ମୁଁ ବହୁତ ଭଲ ଭାବରେ ଟାଇମ୍ ଦେଇକି ଖାଞ୍ଚଣା ମାରିଲି, ମାଇଲି, ମାଛ ପୁରା ବଢ଼ିଆ ଭାବରେ ରହିଗଲା।
କୁଆଡ଼େ ମାରିଦେବି, ସେ ଧରିନି ବୋଧେ ମୁଁ ଭାବିଲି।
ମାଛ ଖେଳେଇ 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 ଆଣୁଛି, ମାନେ ମାଛ ସାଇଜ୍ ବହୁତ ଭଲ ସାଇଜ୍। ଦେଖିପାରୁଥିବେ, ରଡ଼୍ ପୁରା ବେଣ୍ଡ ହେଇଯାଇଛି, ଏଇଠି ମିସ୍ ହେଇଯିବ। ତ ସେପଟ ସାଇଡ଼୍ ଦାଦା ଥିଲେ ଏଠି, ମୋତେ ଜୋର ହସ ମାରୁଥାଏ।
ଇଏ କି କୁଆଡ଼େ ଅଛି?
ତାପରେ ଦାଦା କହିଲେ, ଏଇଟା ବହୁତ ବଡ଼ ମାଛ, ଏଇଟା କିନ୍ତୁ ବାଳିଆଟା, ସେଥିପାଇଁ ଟିକେ ମନ ଦୁଃଖ ହେଲା।
ଶାଳ ଆଉ
ଶାଳ ହେଇଥିଲେ ମନ ଦୁଃଖ ହେଇଥାନ୍ତା।
ବାଳିଆଟା?
ବାଳିଆ ମାଛଟା ତଥାପି ମାଛ ମିସ୍ ହେଇଗଲା, ଟିକେ ମନ ଦୁଃଖ ହେଲା।
ସେ ଏମିତି କ'ଣ
କଣ୍ଟା ବାଜି ଯାଇଥିଲା, ଦେଖିପାରୁଥିବେ, ପୁରା ବୁଲି ଯାଇଥିଲା, ତଥାପି ମିସ୍ ହେଲା। କ'ଣ ପାଇଁ ମୁଁ ବି ଜାଣିନି।
ଏ କୁଆଡ଼େ ଦେଖୁନ କଣ୍ଟା ହେଇଛି, ଆଉ ବାହାରିଲା, କ'ଣ କରିବି? ଏତେ ଟାଇମ୍ ଦେଇ ପୁଣି ମାରିଛି ଜାଣିକି ପଳେଇଲା। ଆଉ କ'ଣ ବାଳିଆଟା ସେଇ ଯୋଉ ଗୋଡ଼େଇଥିଲା ନା? ହେ ଯାଉ। ସିଏ ଆଜି ଶୋଇବନି, ସିଏ ଆଜି ଶୋଇବନି। ଓହୋ, କିଛି ହେଇନି ତାର, ସେ ବେଙ୍ଗ ଛାଡ଼ି ଦେଇଛି। କ'ଣ ଛାଡ଼ି ଦେଇଥିଲା ଟି? ପୁଣି ଖାଇବ।
ଭାଇ, ଏ ବଂଶୀ 9000 ଟଙ୍କା ଆଜ୍ଞା।
ଶଳା ଏଡ଼େ ବଡ଼ଟା, ମାନେ ତଥାପି କିଲେ ହବ। ମୁଁ କହୁଛି ଛୋଟିଆ ଛୋଟିଆ, ତା ସବୁ ଖେଳୁଛି।
ହୁଁ, ଖୋଲିଦେଲା। ମାନେ ସେ ତିନି ଥର ବାଇଟ୍ କଲା ପରେ ବି ସେ ଚାରିଥର ବେଳୁ ଖାଉଛି ଦେଖ। ତା ପାଟିରେ ବାହାରି ଯାଉଛି, ଲଟି ଗୁରା ଅଛି। ହୁଁ, ଆଗ ତାକୁ ଟେକି ତା ଭିତରେ ପକେଇ ଦିଏ, ତାକୁ ଖୋଲ। ମାଛ କିଲୋ ହବ। ଦେଖିଲା, ପଳେଇଥାନ୍ତା। ମୁଁ ଜାଣିଥିଲି ଏଇଟା ପଳେଇଥାନ୍ତା। ସେ କ'ଣ କରୁଥିଲା କହିଲା, ନେଇକି ଛାଡ଼ିବ ବୋଲି ଭାବୁଥିଲା। ମୁଁ ତାକୁ ସେଇଥିପାଇଁ ଟୋଟାଲି ବେଙ୍ଗ ଧରିନି ବା। ମୁଁ ଜାଣିଥିଲି ଏ ଶଳାଟା ନେଇକି ଛାଡ଼ିବ। ମୁଁ ତାକୁ ଟେକିଦେଲି, ସେ ପଳେଇଲା ସେଇଠୁ ସେଇଠୁ। ପୁରା ପ୍ଲାନିଂ ଚଲେଇଥିଲା ଯିବରି ଆଉ। ଏଇଟା ଆଉ ଗୋଟେ ଅଛି ବା ଆର ତଳେ ଗୋଡ଼ଉନି। ଏ କେଡ଼େ ବଡ଼ ହେଇଛି ଦେଖିଲ, ସାପ ପରିକା ଲମ୍ବାଟା ପୁରା।
ଗୋଡ଼ି ଛିଡ଼େଇ ଦେଇଛ।
No, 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 no. ମୁଁ ଭାବୁଛି ଛାଡ଼ିଯିବ।
ଏଠି ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆରେ କ'ଣଟାରେ ସେଟା ଏମିତି ମାଛ ଧରୁଛ? ତ ଦେଖିବା ପାଇଁ ମାଗିଲେ, ମୁଁ ତାଙ୍କୁ ସେଠି ଏକା ଦେଖେଇବି। ସବୁ ଦେଖିପାରୁଥିବେ, କିନ୍ତୁ ଆଶ୍ଚର୍ଯ୍ୟ ହେଇକି ସବୁ ଏଇକା ଦେଖିବେ, କ'ଣଟା ଏଇଟା। ଆଜ୍ଞା, ସମସ୍ତେ ପୁରା ଘେରିଯିବେ ତାକୁ।
କଣ୍ଟା ଅଛି ପଛରେ।
ସେ ବି କ'ଣ ଏଇଟା ଜିନିଷଟା, ଏଇଟା କ'ଣ, ଏଥିରେ ଏମିତି ମାଛ ଧରି ଲାଗୁଛନ୍ତି ଏତେ ଧାଉଁ ଧାଉଁ।
ଚିପିଲେ କଣ୍ଟା ଅଛି। ବେଙ୍ଗ ଦେଖୁଛନ୍ତି।
ତାଙ୍କର ପୁରା ମିଟିଂ ଚାଲିଲା, କ'ଣଟା ଏଇଟା।
ସେ କାମୁଡ଼ି ଦେଲା ମାନେ, ଚିପି ଦେଲା ମାନେ ପଛପଟେ ଦିଟା କଣ୍ଟା ଅଛି।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରନ୍ତୁ। ମୁଁ ଆହୁରି ଭଲ ଭଲ ଫିସିଂ ଭିଡ଼ିଓ ଛାଡ଼ିବି ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ମଧ୍ୟ ଛାଡ଼ିବି। ଭାଇକି ସପୋର୍ଟ।